ପୋଲିସ ସେବା ସ୍ତରରେ ରାଜ୍ୟ ସରକାର କରିଛନ୍ତି ବଡ଼ ଅଦଳବଦଳ। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କୁ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପୋଲିସ ଏସ୍ପି ବି ଗଙ୍ଗାଧରଙ୍କୁ ବଦଳି କରାଯାଇ ଏ ସୁଶ୍ରୀଙ୍କୁ ମୟୂରଭଞ୍ଜର ନୂଆ ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି ଏବଂ ବି ଗଙ୍ଗାଧରଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବର୍ତ୍ତମାନ ଏ ସୁଶ୍ରୀ ନବରଙ୍ଗପୁରର ଏସ୍ପି ଭାବରେ ନିୟୋଜିତ ଅଛନ୍ତି। ହେଲେ ଏ ସୁଶ୍ରୀଙ୍କ ସ୍ଥାନରେ ରୋହିତ ବର୍ମା ହେବେ ନବରଙ୍ଗପୁରର ଏସ୍ପି। ପୂର୍ବରୁ ରୋହିତ ବର୍ମା ବାଲିଗୁଡ଼ାର ଏସ୍ଡିପିଓ ଥିଲେ। ଏହି ସମସ୍ତ ଅଧିକାରୀମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ରହିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ନୂଆ ସ୍ଥାନରେ ନୂଆ ପଦରେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, Odisha Bhaskar.